ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତରେ ନିର୍ମିତ କେନ୍ଦୁଆଳକୁ ସଂଯୋଗ ନାଳ ଉପରେ ସେତୁଟି ଶେଷ ହୋଇଥିବା ବେଳେ ଦୁଇ ପାର୍ଶ୍ୱ ସଂଯୋଗ ରାସ୍ତା ସହ ସେତୁର ପାର୍ଶ୍ୱବାଡ଼ ନିର୍ମାଣ ହୋଇନାହିଁ। ସରକାର ଗମନାଗମନର ବିକାଶ ଓ ସ୍ଥାୟୀ ଭିତ୍ତିଭୂମି ନିର୍ମାଣ ନିମନ୍ତେ ବିଭାଗ ମାଧ୍ୟମରେ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କେତେକ କ୍ଷେତ୍ରରେ ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମଧୁର ସମ୍ପର୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ରାସ୍ତାଘାଟ, କୋଠା, ସେତୁ ଆଦି ସ୍ଥାୟୀ ଭିତ୍ତିଭୂମିର ସ୍ଥାୟିତ୍ୱ ପ୍ରତି ଆଶଙ୍କା ସୃଷ୍ଟି ହେଉଛି। ଡିହକୁଳାରୁ ଛୋଟାଗଡ଼ି ରାସ୍ତା ଉପରେ ଯାଜପୁର ଜିଲ୍ଲା ସହ କେନ୍ଦ୍ରାପଡ଼ା ଜିଲ୍ଲାର ଅଞ୍ଚଳବାସୀ ନିର୍ଭର କରିଥାନ୍ତି। ହଜାର ହଜାର ଗାଡ଼ି ମୋଟର ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। ଠିକା ସଂସ୍ଥା ପକ୍ଷରୁ ସେତୁର ସଂଯୋଗ ରାସ୍ତାରେ ବାଲି ଓ ଡଷ୍ଟ ପରିବର୍ତ୍ତେ ପଙ୍କ ମାଟି ଭର୍ତ୍ତି କରି ଉପରକୁ ସାମାନ୍ୟ ବାଲି ଓ ଡଷ୍ଟ ପକାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ପୋଲ କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି, ସେ ଏଇଭଳି ଅସୁବିଧା ଭିତରେ ଲୋକ ଯା ଆସ କରିପାରୁନୁ ଆମେ। ଗାଡ଼ି ଘୋଡ଼ା ବି ଭସି ଯାଉଛି। ଆଉ ବର୍ଷା ଅଷାଢ଼ ହେଲା ବେଳକୁ ସେ କାମ କେବେ ସରିବ କି କେବେ ହେବ, ତା ବି ଆମେ କିଛି ତାଙ୍କୁ ଦେଖିବାକୁ ବି ପାଉନୁ। ହଁ, 2 ଦିନ ତଳେ ଗୋଟେ ହାୱା ଫସିଗଲା, ତା ଦେହରେ କି ଲୋକ ଆଉ କେହି ଯା ଆସ କରିପାରିଲେନି। ତା ବହୁ କଷ୍ଟରେ କାଲି ସେ ହାୱାକୁ ଉଠେଇ ଆଉ ତାକୁ କରି ଖାଲି ଧୂଳି ମାଟି ପକେଇକିରି ଏ କାମ କରିଛନ୍ତି। ନିମ୍ନମାନର କାମ ହେଉଛି। କାମଟା କେବେ ସରିବ କି କ'ଣ କରିବ, ସେଟା ବି ଆମକୁ କିଛି ଏମିତି ଦଉନାହାନ୍ତି।
ଯାହାଦ୍ୱାରା ଭାରୀ ଯାନଗୁଡ଼ିକ ଯାତାୟାତ କରିବା ବେଳେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏହାକୁ ନେଇ ଅଞ୍ଚଳବାସୀ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କାହା କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଆମ ଛୁଆମାନେ ବିରିପଟା ସ୍କୁଲର ପାଠ ପଢ଼ୁଛନ୍ତି। ଏ ଯେଉଁ ରାସ୍ତା ହେଇଛି, ଛୁଆ ପିଲା ଯାଇପାରୁନାହାନ୍ତି। ସାଇକେଲିଂ କରିକି ବରେଇ ବାଟେ ବୁଲିକି ଯାଉଛନ୍ତି ଢିଅକୁଳା ଦେଇକି ବିରିପଟା ସ୍କୁଲକୁ। ଭାରି ହଇରାଣ ହେଉଛନ୍ତି। ବର୍ଷା ଟିକେ ହେଲା ବେଳକୁ ବି ସ୍କୁଲ ବନ୍ଦ ହେଇଯାଉଛନ୍ତି। ଆମ ଏ ଚାରିବାଟିଆ, ସୁନାପାଳ ଛୁଆ ସବୁ ଆବସେଣ୍ଟ ରହୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି। ଆଉ ଏଇଥିପାଇଁ ଆମେ ଟିକେ ଦାବି କରୁଛୁ, ଆମ ରାସ୍ତାଟା କେମିତି ଶୀଘ୍ର ଭଲ ଭାବରେ ଇଏ ହଉ। ଆଉ ସେ ରାସ୍ତା ଯେଉଁ ବାଗେଇଛନ୍ତି ପୋଲଟା, ସେ ପୋଲଟା ବି ଫାଟି ଯାଇଛି ହାଇୱା ନଉଥିଲା ଯେଉଁଦିନ।
ଦେଖନ୍ତୁ, ଏ ଯୋଉ ପୋଲ ହେଇଛି କେତେ ହାଇଟରେ, ରାସ୍ତାରେ କିଛି ମାନେ କାଲି ଗୋଟେ ଗାଡ଼ି ଏଠି ପଡ଼ିକି କାଲି ମରିଯାଇଥାନ୍ତା, ତାକୁ ଆମେ ବହୁତ କଷ୍ଟରେ ଉଦ୍ଧାର କଲୁ। ଏ ରାସ୍ତା ଯୋଉ ମାଟି ପକେଇଛି, ଏ ହାଇଟ୍ ବହୁତ କରିଦେଇଛି। ଏ ମାଟି ଆଉ ଢଳେଇ ଏଟା ଠିକ ଭାବରେ ନ କଲେ ବହୁତ ଅସୁବିଧା ହବ ଯିବା ଆସିବା ପାଇଁ। କଣ୍ଟ୍ରାକ୍ଟର ତାର, ଠିକାଦାର ତାର ପଇସା ନେଇକି ତାର କଣ୍ଟ୍ରାକ୍ଟର ତାର ଖାଇଦେଲା। ଆଚ୍ଛା, ଠିକାଦାର ଯିଏ ଆଇଲା ତାର ଅର୍ଡିନାରୀ କାମ କରିଦେଇ ସେ ତାର କୁଆଡ଼େ ଯାଇଛି। ବର୍ଷା ପାଗରେ ଆଉ ବସ୍ ବା ଯିବା ଆସିବା କରିପାରୁନି, ବହୁତ ଆମେ ହଇରାଣ ହଉଛୁ।
ଯାଜପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।